ଖ୍ରୀଷ୍ଟରେ ଥିବା ପ୍ରିୟ ଭାଇ ଭଉଣୀ ତଥା ମା ବାବା ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ନମସ୍କାର, ପ୍ରେସ୍ ଲର୍ଡ। ପୁଣି ଥରେ ଆପଣମାନଙ୍କର ସମ୍ମୁଖରେ ଗୋଟେ ପ୍ରାକ୍ଟିକାଲ ମାଧ୍ୟମରେ ପ୍ରଭୁଙ୍କର ବାକ୍ୟ ଆଣିବା ପାଇଁ ପ୍ରଭୁ ମୋତେ ସୁଯୋଗ ଦେଲେ, ଏଥିପାଇଁ ପ୍ରଭୁଙ୍କୁ ବହୁତ ଧନ୍ୟବାଦ। ମୋର ଭାଇମାନେ, ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଲେ ତାର ଉପକାରିତା କ'ଣ ହେଇଥାଏ, ସେ ବିଷୟରେ ମୁଁ ଆଜି ଆପଣମାନଙ୍କର ସମ୍ମୁଖରେ ରଖିବା ପାଇଁ ଚାହୁଁଛି। ଦେଖନ୍ତୁ, ଆମେ ଯେତେବେଳେ ଗୋଟେ ସପୋଜ ଭାବିନିଅ, ଆମେ ପ୍ରାକ୍ଟିକାଲ ଗୋଟେ ଏବେ ନଈରେ ଦେଖନ୍ତୁ, ଏଠି ଅଳ୍ପ ପାଣି ଅଛି ମୋର ପାଦ ପର୍ଯ୍ୟନ୍ତ। ତ ଏ ଅଳ୍ପ ପାଣିରେ ମୁଇଁ ଗାଧାଇ ପାରିବି ନାହିଁ। ଏ ଅଳ୍ପ ପାଣି ମୋର ଦୁର୍ବଳତା, ମୋର ମଇଳା ଜିନିଷକୁ ନେଇ ପାରିବ ନାହିଁ। ଇଭେନ୍ ଆମେ କପଡ଼ା ଲତା ଆମେ ଆଣୁଛୁ ସଫା କରିବା ପାଇଁ, ଏ ଅଳ୍ପ ପାଣିରେ ଆମେ ଧୋଇ ପାରବା ନାହିଁ। କାହିଁକି? ଅଳ୍ପ ପାଣିରେ ହେବ ନାହିଁ। ଇଭେନ୍ ଅଳ୍ପ ପାଣିରେ, ଏ ସାଇଡ଼ର ପାଣିରେ ମାଛ ଯାକ ବଡ଼ ବଡ଼ ଜିନିଷ ନଥିବ। ତେଣୁକରି ଆମେ ଯେତେବେଳେ ନଈରେ ମଧ୍ୟ ଆମେ ଯାଉଛୁ ନାହିଁ, ଆମେ ଗଭୀର ଭିତରେ ଯାଉଛୁ। କାହିଁକି? ଗଭୀର ଭିତରେ ଗଲେ ହିଁ ଆମେ ଭଲସେ ଗାଧାଇ ପାରୁଛୁ, ଭଲ ପାଣି ଥାଉଛି, ଭଲ ବଡ଼ ମାଛ ଆମେ ପାଇପାରୁଛୁ। ତ ଖ୍ରୀଷ୍ଟିଆନ ଲାଇଫ ମଧ୍ୟ ଗୋଟେ ରବିବାର ଦିନ ଗଲେ ଏଇମାନେ ନେଇକି ନଈ କୂଳର ସାଇଡ୍ରେ ଯାଉଛନ୍ତି ବୋଲା ପରା, ଏମାନ ପାଖରେ ରେଭେଲେସନ ଆସିପାରିବ ନାହିଁ, ପବିତ୍ର ଆତ୍ମାରେ ଏମାନେ ପୂର୍ଣ୍ଣ ହେଇପାରିବେ ନାହିଁ। ତେଣୁକରି ଆମେ ଜାଣିବାର ଅଛି, ଏବେ ଯେମିତି ଆମେ ନଈର ସାଇଡ୍ରେ ଆମେ ଗାଧାଉଛୁ କି ନାଇଁ, ଆମେ ଭିତରେ ଯାଉଛୁ। ଏବେ ଯେମିତି ଦେଖନ୍ତୁ, ଏବେ ଦେଖନ୍ତୁ, ଏମିତି ପାଣିରେ ଆମେ ଗାଧାଇ ପାରବା ନାହିଁ, ନେବର ହେବ ନାହିଁ। ଏମିତି ପାଣିରେ ଆମେ ସଫା କରିପାରବା ନାହିଁ, ହେବ ନାହିଁ। ସେମିତି ଗୋଟେ ରବିବାର ଦିନ ପ୍ରାର୍ଥନା ବସିକିନା ପବିତ୍ର ଆତ୍ମା ମୋତେ କାମ କର ବୋଲେ ହେବ ନାହିଁ। ଗୋଟେ ମାସକୁ ପ୍ରାର୍ଥନା ବସବାର, ବାଇବଲକୁ ଆମେ ପଠନ କରିବା ନାହିଁ, ପ୍ରତିଦିନ ଆମେ ଯଦି ବାଇବଲ ପଢ଼ବା ନାହିଁ, ପ୍ରତିଦିନ ଯଦି ଆମେ ପ୍ରାର୍ଥନା କରିବା ନାହିଁ ବୋଲେ ସେମିତି ଏମିତି ଗୋଟେ ସାଇଡ୍ରେ ଥିଲା ପରା। ତେଣୁକରି ଅନେକ ଖ୍ରୀଷ୍ଟିଆନ ଜୀବନରେ ପ୍ରଭୁଙ୍କର ରେଭେଲେସନ, ପ୍ରଭୁଙ୍କର ଗଭୀର ଭିତରେ କାହିଁକି ଯାଉନାହାନ୍ତି, ଏ ଗୋଟେ କାରଣ ପାଇଁ। ତେଣୁକରି ଦେଖନ୍ତୁ, ଇଭେନ୍ ଏବେ ମୁଁ ଯେତିକି ଗଭୀର ଭିତରେ ଯାଉଛି କି ନାହିଁ, ମୋର ଶରୀରକୁ ଏ ପାଣି ସେତିକି କ୍ୟାପଚର କରୁଛି, ବୁଝିଲେ ନା? ତ ଭାବି ନିଅନ୍ତୁ, ଏଟା ହେଉଛି ପବିତ୍ର ଆତ୍ମା, ପାଣି ହେଉଛି ପବିତ୍ର ଆତ୍ମା, ଭାବି ନିଅନ୍ତୁ। ତ ମୁଇଁ ଯେତିକି ଗଭୀର ଭିତରେ ଯିବି, ସେତିକି ମୋତେ ପବିତ୍ର ଆତ୍ମା କ୍ୟାପଚର କରିବେ, ସେତିକି ମୋତେ ଲିଡ୍ କରିବେ। ଏବେ ଦେଖ, ମୁଇଁ ଯେତିକି ପାଣି ଭିତରେ ଯାଉଛି କି ନାହିଁ, ତ ପବିତ୍ର ଆତ୍ମା ମଧ୍ୟ ମୋତେ ସେତିକି ଲିଡ୍ କରିବେ, ସେତିକି ମୋତେ ପ୍ରଭୁଙ୍କର ବିଷୟରେ ଗଭୀର ଭିତରେ ମୋତେ ନେବେ। ମୁଇଁ ଯେତିକି ତାର ଭିତରକୁ ଯିବି, ସେତିକି ପ୍ରଭୁ ତାଙ୍କର ଭିତରର ଜିନିଷ ସେ ମୋତେ ଦେବେ, ତାଙ୍କର ଗେହେରାଇ ବିଷୟ ମୋତେ ସେ ଜଣାଇବେ, ତାଙ୍କର ଗୁପ୍ତ ବିଷୟ ମୋତେ ଜଣାଇବେ। ଆହୁରି ମୁଇଁ ଯେତେ ପ୍ରଭୁଙ୍କର ଆତ୍ମାରେ ପୂର୍ଣ୍ଣ ହେବି କି ନାହିଁ, ସେତିକି ତାଙ୍କର ଗଭୀର ବିଷୟ ସେ ମୋତେ ପୂର୍ଣ୍ଣ କରିତେ ନେବେ, ବୁଝିଲେ ନା? ଯେତେ ମୁଇଁ ଗଭୀର ଭିତରେ ଯିବି, ଯେତେ ମୁଇଁ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବି, ସେତେ ମୁଇଁ ପ୍ରଭୁଙ୍କର ବିଷୟ ମୁଇଁ ଜାଣିପାରିବି, ସେତେ ପବିତ୍ର ଆତ୍ମା ମୋତେ ଲିଡ୍ କରିବେ, ସେତେ ପବିତ୍ର ଆତ୍ମା କାର୍ଯ୍ୟ କରେ, ସେତେ ପବିତ୍ର ଆତ୍ମା ତାଙ୍କର ଗେହେରାଇ ବିଷୟ ଯାକ ଦେବେ। ଯେତେ ମୁଇଁ ଭିତରେ ଯିବି, ଯଦି ମୁଇଁ ଏତେ ପର୍ଯ୍ୟନ୍ତ ରହିଗଲି, ଏତେ ହିଁ ମୋତେ ପାଣି କ୍ୟାପଚର କରିବ, ଆରି ଭିତରେ ଆର ନାହିଁ, ବୁଝିଲେ ନା? ତେଣୁକରି ଆମେ ଖ୍ରୀଷ୍ଟିଆନ ଲାଇଫରେ ଗୋଟେ ରବିବାର ଦିନ ଗଲେ ବୋଲେ ଭାବନ୍ତୁ ସେ ଲେଡି ସେ ଅଛି କି ନାହିଁ, ସେତିକି ଏକା। ତେଣୁକରି ଅନେକ ଲୋକଙ୍କର ଜୀବନରେ ପବିତ୍ର ଆତ୍ମା କାର୍ଯ୍ୟ କରୁନାହିଁ। କ'ଣ ପାଇଁ? କାହିଁକି ସେମାନେ ଗଭୀର ଭିତରେ ଯାଉନାହାନ୍ତି, ପ୍ରାର୍ଥନା ଜୀବନକୁ ବଢ଼ାଉନାହାନ୍ତି, ବାଇବଲ ପଢ଼ିବାର ଜୀବନକୁ ବଢ଼ାଉନାହାନ୍ତି। ତେଣୁକରି ସେମାନଙ୍କର ଲାଇଫରେ ପବିତ୍ର ଆତ୍ମା କାର୍ଯ୍ୟ କରୁନାହାନ୍ତି। ପବିତ୍ର ଆତ୍ମା ମୋତେ କାର୍ଯ୍ୟ କର କେମିତି ହେବ? ଆମକୁ ପବିତ୍ର ଆତ୍ମାରେ ସେମିତି ଗେହେରାଇ ଭିତରେ ଯିବାର। ତେବେ ଦେଖ, ମୁଇଁ ଯେତେ ଭିତରକୁ ଯାଉଛି କି ନାହିଁ, ସେତେ ପାଣି ମୋତେ କ୍ୟାପଚର କରୁଛି, ସେତେ ମୋତେ କଣ୍ଟ୍ରୋଲ କରୁଛି। ମାନେ ମୁଇଁ ପାଣିର ଯେତେ ଦେଖ, ମୁଇଁ ଯେତେ ଭିତରେ ଯାଉଛି, ଏବେ ଦେଖ, ଅଣ୍ଟା ପର୍ଯ୍ୟନ୍ତ ଆସିଲା। ତେଣୁ ମୁଇଁ ଯେତେ ପାଣିର ଗଭୀର ଭିତରେ ଯିବି କି ନାହିଁ, ସେତେ ମୋତେ ପାଣି କ୍ୟାପଚର କରିବ, ସେତେ ମୋତେ ପାଣି ନେଇକି କ୍ୟାପଚର କରିବ। ମୁଇଁ ପାଣିର ଅଧୀନ। ଏବେ ଦେଖନ୍ତୁ, ଏତେ ପର୍ଯ୍ୟନ୍ତ ଆସିଲି। ତ ପବିତ୍ର ଆତ୍ମା ମଧ୍ୟ ଆମେ ତାଙ୍କର ଭିତରେ ଆମେ ଯେତିକି ସ୍ପିରିଟ ଫିଲ୍ଡ ହେବା କି ନାହିଁ, ପବିତ୍ର ଆତ୍ମା ମଧ୍ୟ ସେତିକି ଲିଡ୍ ଆମକୁ କରିବେ, ସେତିକି ତାଙ୍କର ଗେହେରାଇ ବିଷୟ ଆମକୁ ଦେବେ, ସେତିକି ପ୍ରଭୁଙ୍କର ରେଭେଲେସନ ବିଷୟ ଆମକୁ ଦେବେ, ସେତିକି ଆମେ ତାଙ୍କୁ ଜାଣିପାରବା, ବୁଝିଲେ ନା? ତ ଏଇଠି ଦେଖନ୍ତୁ, ସେଟା ପାଇଁ ଗୋଟେ ଗୀତ ଅଛି, ତେରେ ପ୍ୟାର କେ ସାଗର ମେଁ ହମ୍ ତୈରନା ଚାହତେ हैं। ତ ପ୍ରଭୁଙ୍କର ପ୍ରେମକୁ ଅନେକ ଲୋକ ଜାଣୁନାହାନ୍ତି, ପ୍ରଭୁଙ୍କର ମାନେ ତାଙ୍କର ଶକ୍ତିକୁ, ତାଙ୍କର ପ୍ରଭୁଙ୍କ ଆତ୍ମାଙ୍କର କାର୍ଯ୍ୟକୁ ଜାଣିପାରୁନାହାନ୍ତି। କ'ଣ ପାଇଁ? ସେମାନେ ସେତିକି ଗଭୀର ଭିତରେ ଯାଉନାହାନ୍ତି। ତ ଦେଖନ୍ତୁ, ମୁଇଁ ଯେତିକି ଗଭୀର ଆସୁଛି କି ନାହିଁ, ସେତିକି ମୋତେ ପାଣି କ୍ୟାପଚର କରୁଛି। ଦେଖ, ମୁଇଁ ଏତେ ଆସିଛି କି ନାହିଁ, ଏବଂ ମୁଇଁ ପହଁରି ପାରିବି ଆର ଉପରେ, ବୁଝିଲେ ନା? ମୁଇଁ ଡୁବକି ଲଗାଇ ପାରିବି ଏଠି, ବୁଝିଲେ ନା? ଏଠି ମୁଇଁ ଆରାମସେ ମୋର ମଇଳା ଜିନିଷ ଆରାମସେ ଏତେ ପାଣିରେ ପଳାଇବ ଆରାମସେ, ବୁଝିଲେ ନା? ତେଣୁକରି ପବିତ୍ର ଆତ୍ମାଙ୍କୁ ସେତିକି ସମୟ ଦେବାର, ପବିତ୍ର ଆତ୍ମାରେ ସେତିକି ପୂର୍ଣ୍ଣ ହେବାର, ସେତିକି ଟାଇମ୍ ଦେବାର। ଇଭେନ୍ ପ୍ରଭୁ ଯୀଶୁ ମଧ୍ୟ ସେମିତି ହେଉଥିଲେ, ବୁଝିଲେ ନା? ଦେଖନ୍ତୁ, ଏବେ ଏତେ ପାଣି ଅଛି କି ମୁଇଁ ଆରାମସେ ବୁଡ଼ି ପାରିବି ଆରାମସେ। ଦେଖନ୍ତୁ, ମୁଇଁ ଆରାମସେ ଗାଧାଇ ପାରିବି, ଇଭେନ୍ ମୁଁ ଏଠି ପହଁରି ମଧ୍ୟ ପାରିବି ଆରାମସେ। କାହିଁକି? ଏତେ ପାଣିରେ ମୁଇଁ ଅଛି। ତ ପାଣି ଏବେ କେମିତି ବୋଲେ ପାଣିରେ ମୁଇଁ ଏବେ ଏନ୍ଜୟ କରିପାରିବି। କାହିଁକି? ମୁଇଁ ଗଭୀର ଭିତରେ ଅଛି।
ମୁଇଁ ଆରାମସେ ଏନ୍ଜୟ କରିପାରିବି, ଆରାମସେ ମୁଇଁ ଭୁକୁଲି ପାରିବି, ଆର ଭିତରେ ଆରାମସେ ପହଁରି ପାରିବି ଓ ପାଣିକୁ ମୁଇଁ ମସ୍ତ ଏନ୍ଜୟ କରିପାରିବି। Wow, wow! ତ that same ଯେତେବେଳେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବ କି ନାହିଁ, ସେତେବେଳେ ପ୍ରଭୁଙ୍କର ପ୍ରେମରେ ପହଁରବ, ସେତେବେଳେ ପ୍ରଭୁଙ୍କର ଆତ୍ମାରେ ପହଁରବ, ସେତେବେଳେ ପ୍ରଭୁଙ୍କର କାର୍ଯ୍ୟରେ ତୁମେ ପହଁରବ। ପ୍ରଭୁଙ୍କର ଆତ୍ମା ତୁମକୁ କାର୍ଯ୍ୟ କରିବେ, ମାନେ ସେ ତାଙ୍କର କାର୍ଯ୍ୟକୁ ଦେଖାଇବେ। ତୁମର ଦ୍ୱାରା ମାଇଟି ମିରାକଲ ହେବ, ମାଇଟି ୱାର୍କ ଯାକ ହେବ, ନୂଆ ନୂଆ ଦର୍ଶନ ଯାକ ଦେଖିବ। ଦିନକୁ ଦିନ ପ୍ରଭୁଙ୍କର ଆତ୍ମାରେ ତୁମେ ପୂର୍ଣ୍ଣ ହେବ ମୋର ଭାଇମାନେ। ମିନିଷ୍ଟ୍ରି ଗ୍ରୋଥ ହେବ, ତୁମର ଅଭିଷେକ ଗ୍ରୋଥ ହେବ, ତୁମର ପ୍ରାର୍ଥନା ଜୀବନ ଗ୍ରୋଥ ହେବ, ତୁମେ ନୂଆ ନୂଆ ଅଭିଷେକରେ ତୁମେ ପୂର୍ଣ୍ଣ ହେବ, ପ୍ରଭୁଙ୍କର ସ୍ପିରିଟରେ ପୂର୍ଣ୍ଣ ହୁଅ ସେଟା ପାଇଁ। Praise Lord. ତେଣୁକରି ମୋର ଭାଇମାନେ, ମୁଁ ଆଜି ଏଇ ଭିଡ଼ିଓ ଏଥିପାଇଁ ବନାଇଲି, ଆତ୍ମାରେ ପୂର୍ଣ୍ଣ ହୁଅ। ବିଶ୍ୱାସୀ ଭାଇ ଭଉଣୀମାନେ, ପାଳକ ଆଜ୍ଞା ମାନେ, ଆପଣମାନଙ୍କୁ ମୁଁ ଅନୁରୋଧ କରିବା ପାଇଁ ଚାହୁଁଛି, ଆତ୍ମାରେ ପୂର୍ଣ୍ଣ ହୁଅନ୍ତୁ। ସେଟା ପାଇଁ ଯିହିଜିକଲ 5ରେ ଅଛି, ତାର 3ର 5 ପର୍ଯ୍ୟନ୍ତ ଆମେ ଦେଖିବା, 4 ବୋଧେ, ସେଠି ଲେଖା ହେଇଛି, ସେ ମୋତେ ଆଣ୍ଠୁ ଗଣ୍ଠି ପର୍ଯ୍ୟନ୍ତ, ଆଣ୍ଠୁ ପର୍ଯ୍ୟନ୍ତ, ଅଣ୍ଟା ପର୍ଯ୍ୟନ୍ତ, ତାରପରେ ପୁରା ପରିପୂର୍ଣ୍ଣ ଲେଖା ହେଇଛି। ତ ଆମେ ସେମିତି ଆଣ୍ଠୁ ପର୍ଯ୍ୟନ୍ତ ଥିଲେ ଆମେ ତାର ଫାଇଦା ଆମେ ଜାଣିପାରବା ନାହିଁ, କ'ଣ ଅଛି ତାର ଭିତରେ ଆମେ ଜାଣିପାରବା ନାହିଁ। ବୁଝିଲେ ନା? କ'ଣ ତାର ଭିତରେ ଅଛି ଆମେ ଜାଣିପାରବା ନାହିଁ। ତେଣୁକରି ମୋର ଭାଇମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଗଭୀର ଭିତରେ ଆସନ୍ତୁ। ଗଭୀର ଭିତରେ ହିଁ ସବୁ କିଛି ଅଛି। ପିତରକୁ ଜାଲ ପକାଇ କ'ଣ କହିଲେ? ଗଭୀର ଭିତରକୁ ଯାଇକିନା ପକାଅ। ଭାଇମାନେ, ଗଭୀର ଭିତରେ ଗଲେ ହିଁ ବଡ଼ ବଡ଼ ମାଛ ଥାଏ। ସେମିତି ଯେଉଁମାନେ ଖ୍ରୀଷ୍ଟିଆନ ଜୀବନ, ଯେଉଁମାନେ ଗଭୀର ଭିତରେ ଯାଆନ୍ତି, ସେମାନେ ପ୍ରଭୁଙ୍କର ଡିପ୍ ବିଷୟ ଜାଣିବେ, ସେମାନେ ରେଭେଲେସନ ଜାଣିବେ, ପ୍ରଭୁଙ୍କର ମନକୁ ଜାଣିପାରିବେ, ତାଙ୍କର ଫ୍ୟୁଚରରେ ପ୍ରଭୁ କ'ଣ କରିବା ପାଇଁ ଚାହୁଁଛନ୍ତି ସେଟା ଜାଣିବେ। ତେଣୁ ଦେଖନ୍ତୁ, ଏବେ ପାଣି ଆରାମସେ ମୋତେ କ୍ୟାଚ୍ କରିଛି, ମୁଇଁ ଆରାମସେ ଏବେ ପହଁରି ପାରିବି, ଆରାମସେ ମୁଇଁ ସବୁ କରିପାରିବି, ମୁଇଁ ଆରାମସେ ଗାଧାଇ ପାରିବି। ମୋର ଦୁର୍ବଳତା, ମୋର ମଇଳା ଜିନିଷ ଏବେ ନେବ। ସେମିତି ଆତ୍ମାରେ ପୂର୍ଣ୍ଣ ହବ। ଆତ୍ମାରେ ପୂର୍ଣ୍ଣ ହେଲେ ବ୍ୟଭିଚାର ଚିନ୍ତା ପଳାଇବ, ଖରାପ ଚିନ୍ତା ପଳାଇବ, ମନ୍ଦ ଚିନ୍ତା ପଳାଇବ, ଶୈତାନ ଆଟାକ୍ କରିପାରିବ। କାହିଁକି? ମୁଁ ଏବେ ପାଣିର କଣ୍ଟ୍ରୋଲରେ ଅଛି, ପାଣିର କଣ୍ଟ୍ରୋଲରେ ଅଛି। ଏବେ ମୋତେ ମଇଳା ଆରାମ ବୁଡ଼ି ଦେଲେ କାମ ଖତମ। ବୁଝିଲେ ନା? ତେଣୁକରି ପବିତ୍ର ଆତ୍ମାରେ ପୂର୍ଣ୍ଣ ହୁଅନ୍ତୁ। ପ୍ରଭୁ ଆଜିର ପ୍ରାକ୍ଟିକାଲ ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କୁ ବ୍ଲେସ୍ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ଦୟାକରି ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଏହି ପ୍ରକାର ଭିଡ଼ିଓ ମୁଁ ଆପଣମାନଙ୍କ ସମ୍ମୁଖରେ ଆଣୁଥିବି।